ଶ୍ରୀରାମଚରିତ ମାନସ ପ୍ରମାଣ ପ୍ରବଚନ ପାରାୟଣ ଜ୍ଞାନଯଜ୍ଞ 36ତମ ବର୍ଷରେ ଆଜି ନିର୍ବିଘ୍ନରେ ପଞ୍ଚମ ବିଶ୍ରାମରେ ଉପନୀତ ହୋଇଛନ୍ତି। ଏ ଅବସରରେ ଆପଣ ସମସ୍ତଙ୍କୁ ସୀତାରାମଙ୍କ ପ୍ରତିରୂପ ମନେକରି ମୁଁ ମୋର ଭକ୍ତି ପ୍ରଣାମ ଅର୍ପଣ କରୁଛି। ବଡ଼ ସୁନ୍ଦର କଥା, ଆପଣଙ୍କ ଅଞ୍ଚଳର ଶ୍ରଦ୍ଧେୟ ହନୁମାନ ଚନ୍ଦ୍ର ବଡ଼ ସୁନ୍ଦର ଭାବରେ ସୁଲଳିତ କଣ୍ଠସ୍ୱରରେ ଆପଣମାନଙ୍କୁ ରାମ କଥା ପର୍ଯ୍ୟନ୍ତ ଶ୍ରବଣ କରି ଆସୁଥିଲେ। ଶ୍ରଦ୍ଧେୟ ହିମାଂଶୁ ଯୋଉଠି କଥା ଛାଡ଼ିଛନ୍ତି, ଠିକ ସେଇଠୁ ଆମେ କଥା ଆରମ୍ଭ କରିବା। ତା ପୂର୍ବରୁ ଶ୍ରଦ୍ଧା ସହିତ, ଭାବ ସହିତ, ଭକ୍ତିର ସହିତ ଦୁଇବାର ଭଗବାନ ରାମଙ୍କର ନାମ ନେବା। ବୋଲେ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ମଙ୍ଗଳ ଭବନ ମଙ୍ଗଳ ହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦଶରଥ ଅଜିର ବିହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମଙ୍ଗଳ ଭବନ ମଙ୍ଗଳ ହାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଉମା ସହିତ ଯାଇ ଜଗତ ପୁରାରୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଜୀବ ନୟନ ଧରେ ଧନୁ ସାୟକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗତ ବିପତ୍ତି ଭଞ୍ଜନ ସୁଖଦାୟକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମଚନ୍ଦ୍ର की ବଜରଙ୍ଗବଲି की ମହାଦେବ की ସ୍ୱାମୀ ଗୁରୁଦାସ ମହାରାଜ की ମାନସ ମହାଗ୍ରନ୍ଥ की अपने गुरु महाराज की हिंदू धर्म की माता की भारत माता की एक बार हरि
ଜୟ। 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 ହରି ବୋଲ।
विश्व कल्याण एक बार
ହରି ବୋଲ।
ବଡ଼ ସୁନ୍ଦର କଥା ଶ୍ରୀରାମଚରିତ ମାନସରେ, ଧ୍ୟାନ ସହିତ ଶୁଣନ୍ତୁ। 1443ଟି ଚୌପାଇରେ ଭରତଙ୍କ କଥା ଲେଖା ହେଇଛି। 23ଟି ଚୌପାଇରେ କୈବର୍ତ୍ତଙ୍କ କଥା ଅଛି। ଭରତ ଚରିତରେ, ଭରତଙ୍କ ଚରିତ୍ରରେ, ଶ୍ରୀରାମଚରିତ ମାନସରେ ସାତଟି ଛାନ୍ଦ ଅଛି। କୈବର୍ତ୍ତଙ୍କ ପ୍ରସଙ୍ଗରେ ମାତ୍ର ଗୋଟିଏ ଛାନ୍ଦ ଅଛି। କିନ୍ତୁ ଆପଣ ଦେଖିବେ ଯେ 23ଟି ଚୌପାଇ ପାଇଁ ଆମକୁ ଗୋଟିଏ ଦିନ ଯିବ, 1443 ପାଇଁ କେତେ ଦିନ ଯିବ ବିଚାର କରନ୍ତୁ। ତଥାପି କୈବର୍ତ୍ତଙ୍କ ଚରିତ୍ର ଏମିତି ନମନୀୟ, କମନୀୟ, ରମଣୀୟ, ସ୍ମରଣୀୟ, ଗ୍ରହଣୀୟ ଚରିତ୍ରରେ ସବୁ ପ୍ରବକ୍ତା ମାନେ, ସବୁ ରାମକଥା ବାଚକମାନେ କୈବର୍ତ୍ତଙ୍କ ଚରିତ୍ର କହିବା ପାଇଁ ସବୁ ବାବା ହେଇଥାନ୍ତି। ଏବେ ଆପଣ ଦିବ୍ୟ ସୁନ୍ଦର ଭାବରେ ସେ କଥା ଶ୍ରବଣ କରୁଥିଲେ। ମୁଁ କୌଣସି କଥାକୁ ଆଉ ଆଗକୁ ରିପିଟ୍ କରିବିନି। ଆମେ ଚଞ୍ଚଳ ସେ ପ୍ରସଙ୍ଗରୁ ଆଗକୁ ଆଗକୁ ଯିବା, କାରଣ କଥା ପ୍ରସଙ୍ଗ ଆମର ବହୁତ ବାକି ଅଛି। ଭଗବାନ ରାମ ଡଙ୍ଗା ପାଇଁ କହିଛନ୍ତି, କୈବର୍ତ୍ତ ଆସିନି। ଆପଣ ଶୁଣୁଥିଲେ, କୈବର୍ତ୍ତ କହିଛି ଯେ ମୁଁ ଡଙ୍ଗା ନେଇକି ଯିବି, କାରଣ ମୁଁ ଜାଣିଛି ଚରଣ କମଳ ରଜ କହୁସବ କହି ମାନୁଜ କରଣି ଇନ୍ଦ୍ରିକ ଛୁଆ। ବୋଲେ ମୁଁ ଜାଣିଛି ଆପଣଙ୍କ ପାଦ ଧୂଳି ପଡ଼ିଲେ ପଥରଟା ମଣିଷରେ ପରିଣତ ହେଇଯିବ। ଛୁଆତ ଶିଳା ଭଇ ନାରୀ ସୁହାଇ ଆହନ ତେ କଠିନାଇ। ଶ୍ରୀରାମ ଜୟ। ପଥର ଉପରେ ଆପଣଙ୍କ ପାଦ ଧୂଳି ପଡ଼ି ସେ ଦିବ୍ୟ ସୁନ୍ଦର ରମଣୀରେ ପରିଣତ ହେଇଗଲା। ପଥର ଅପେକ୍ଷା କାଠ କଅଁଳିଆ, ଏ ଡଙ୍ଗା ପାଣିରେ ପଡ଼ି ପଡ଼ି ଆହୁରି କଅଁଳିଆ ହେଇଛି, ତେଣୁ ଆହୁରି ସୁନ୍ଦର ରମଣୀ ବାହାରିବେ। ଲକ୍ଷ୍ମଣ କହିଲେ, ଅସୁବିଧା ତୋର କଣ? ଗୋଟେ ବାହାରିଛୁ, ଆଉ ଗୋଟେ ବାହାରୁ। କହିଲେ, ହଁ, ତା କିଛି ଚଳନ୍ତା, ଗୋଟାକୁ ଦିଟା ବାହାରେ ଚଳନ୍ତା, କିନ୍ତୁ କଥା ହଉଛି କଣ, ଯୋଉ ରମଣୀ ଜଣକ।
ବାହାରିଲେ। ମା ଅହଲ୍ୟା ତପସ୍ୱିନୀ ଥିଲେ। ସେମିତି ଜଣେ ତପସ୍ୱିନୀ ବାହାରିଲେ, ବାହାଘର ତ ତାଙ୍କ ସାଙ୍ଗେ ହେଇପାରିବନି, ଘରେ ତାଙ୍କୁ ରଖିହବନି। ସେ ସକାଳୁ କହିବେ ଫଳ ଆଣେ, ସେଉ ଆଣେ, ଅମୁକ ଆଣେ, କୋଉଠୁ ଆଣିବି? କୈବର୍ତ୍ତ ଲୋକ। ସନ୍ଧ୍ୟାବେଳକୁ କହିବେ କ୍ଷୀର ଆଣେ, ଖାଇବାକୁ ଭୋଗରେ ଘିଅ ଦରକାର, କହିବେ ପଞ୍ଚାମୃତ ଦେ, କୋଉଠୁ ଆଣିକି ଦେବି? ମୁଁ ପାରିବିନି ଆଜ୍ଞା, ମୁଁ ଜାଣିଛି ଆପଣଙ୍କ ପାଦ ଧୂଳି କଣ ମାହାତ୍ମ୍ୟ ଅଛି। ଲକ୍ଷ୍ମଣ ପଚାରିଲେ, ତୁ କେମିତି ଜାଣିଲୁ? ଭାଇଙ୍କ ପଦଧୂଳି ବାଜିକିରି ପଡ଼ିକିରି ଗୋଟେ ପଥର ନାରୀରେ ପରିଣତ ହେଇଛି। କହିଲେ, ଆଜ୍ଞା ସତ କଥା, ମୁଁ ଜାଣିଛି, ମୁଁ ପ୍ରତ୍ୟକ୍ଷ ଭାବରେ ସେ କଥାକୁ ଜାଣିଛି। କହିଲେ କେମିତି? କହିଲେ, ଯେତେବେଳେ ଏ ମାଙ୍କର ବିବାହ ଉତ୍ସବ ହଉଥିଲା, ଧନୁର୍ଯଜ୍ଞ ହଉଥିଲା, ସେତେବେଳେ ଆମକୁ ଜଣେ ବାବାଜୀ ଆସି କହିଲେ, ଆରେ ଗଙ୍ଗାର ଏଇଠି କଣ ଡଙ୍ଗା ତମେ ପକେଇଛ? ଆଉ କହିଲେ, ବର୍ତ୍ତମାନ ଜନକପୁରୀ ପାଖକୁ ଡଙ୍ଗା ନେଇକି ସବୁ ପଳେଇଲା, ସେଠି ବହୁତ ରାଜା ଆସିବେ, ହାତୀ ଘୋଡ଼ା ରଥ ଏସବୁ ପାର ହେବେ ଗଙ୍ଗା ସ୍ୱର୍ଗ ସ୍ଥଳ, ସେଇଠି ଯାଇକି ତମେ ଯଦି ଡଙ୍ଗା ଫଙ୍ଗା ଚଳେଇବ ବହୁତ ପଇସା ରୋଜଗାର କରିବ। କହିଲେ, ଆମେ ସବୁ ଡଙ୍ଗା ନେଇକି ସେଇଠି ପଳେଇବୁ, ଭଲ ପଇସା ବି ରୋଜଗାର ହେଲା, ସନ୍ଧ୍ୟା ସାମନ୍ତ ସବୁ ପାଇଲେ। କିନ୍ତୁ ଅସୁବିଧା ତା ଭିତରେ ଗୋଟେ ହେଇଗଲା କଣ, ହଠାତ୍ ଦିନେ ବାବାଜୀ ଜଣେ ଦୌଡ଼ି ଦୌଡ଼ିକି ଆସିଲେ କୌତୁକ ଧରି, କହିଲେ, ଏ ଡଙ୍ଗା ଫଙ୍ଗା ତମର ଆଜି ସବୁ ନଷ୍ଟ ଫଷ୍ଟ ହେଇଗଲା। କାହିଁକି? କହିଲେ, ଅଯୋଧ୍ୟାର ରାଜକୁମାର ରାମ ଲକ୍ଷ୍ମଣ ଆସୁଛନ୍ତି ବିଶ୍ୱାମିତ୍ରଙ୍କ ସହିତ, ତାଙ୍କ ପାଦ ଧୂଳି ପଡି ରାସ୍ତାରେ ଗୋଟେ ପଥର ଆଉ ଦୀପସୁନ୍ଦର ନାରୀରେ ପରିଣତ ହେଇଯାଇଛି। ଆମେ ଆଜ୍ଞା ସେଇଠୁ ଡଙ୍ଗା ଫଙ୍ଗା ଧରି ପଳେଇ ଆସିଲୁ, ଆଉ କିଏ ସେ ବାଟ। ମୁଁ ଏ ଖବର ସେଠୁ ପାଇଛି। ଆଉ ସେଟା ଜାଣିଲା ପରେ ପୁଣି ମୁଁ ବସେଇବି ରାମଙ୍କୁ, ଭଗବାନଙ୍କୁ ବସେଇବି ଡଙ୍ଗାରେ।
ଏହି ପ୍ରତିପାଲେଉ ସବୁ ପରିବାରୁ, ନହି ଜାନେ କଛୁ ଔର ଅବାରୁ। ଶ୍ରୀରାମ ଜୟ ରାମ।
କହିଲେ, ଇଏ ଡଙ୍ଗାଟି ମୋ ପରିବାର ପ୍ରତିପୋଷଣ କରୁଛି, ମୁଁ ଆଉ କୌଣସି କାର୍ଯ୍ୟ ଜାଣିନି, କିଛି କାମ କରିବିନି, ଡଙ୍ଗାଟା ଯଦି ନାରୀରେ ପରିଣତ ହେଇଯିବ, ମୋ ପରିବାର ତ ଭୋକ ଉପାସରେ ମରିଯିବେ।
ଶ୍ରୀପୟର ଧୂଳି ଲାଗି ଏ ଜୀର୍ଣ୍ଣ ତରଣୀ, ଅବଳା ହେଲେ ମରିବେ ମୋର ଦଶ ପ୍ରାଣୀ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ ରାମ କହିଲେ, କଣ କରିବା, ଆମକୁ ତ ଡଙ୍ଗା ପାର ହବାର ଅଛି, ଗଙ୍ଗା ପାର ହେଇଯିବୁ ତମ ଡଙ୍ଗାରେ। କୈବର୍ତ୍ତ କହିଲେ, ମୁଁ ଜାଣିଛି ଆପଣ ଡଙ୍ଗାରେ ହେଇଯିବେ, ଆପଣ ହଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଆପଣ ନଈରେ ଗଲେ ମର୍ଯ୍ୟାଦାକୁ ରକ୍ଷା କରିକି ଯିବେ। ନଈକି ମର୍ଯ୍ୟାଦାର ସହିତ ଲଙ୍ଘନ କରିବା ଲକ୍ଷେ ଟଙ୍କା କଥା ଫ୍ରିରେ କହୁଛି ଶୁଣନ୍ତୁ। ନଈକି ମର୍ଯ୍ୟାଦାର ସହିତ କେମିତି ପାର ହୁଅନ୍ତି? ଆପଣ ଯଦି ଅଣ୍ଟା ତଳକୁ, ଜଙ୍ଘ ତଳକୁ ପାଣି ଅଛି, ସେ ପାଣିରେ ପଶିକିରି ଗଲେ କିଛି ଦୋଷ ନାହିଁ। ଯଦି ନଈ ଉପରେ ଗୋଟେ ଅଣ୍ଟା ଉପରକୁ ପାଣି ଅଛି, ଜଙ୍ଘ ଉପରକୁ ପାଣି ଅଛି, ନଈରେ ଯଦି ଗୋଟେ ପୋଲିଆ ଅଛି, ବ୍ରିଜ ଅଛି, ତା ଉପରେ ଚଢିକି ଗଲେ ମର୍ଯ୍ୟାଦା ରକ୍ଷା ହେଲା, ଡଙ୍ଗାରେ ଗଲେ ମର୍ଯ୍ୟାଦା ରକ୍ଷା ହେଲା। କିନ୍ତୁ ଯଦି ଜଙ୍ଘ ଉପରକୁ ପାଣି ଅଛି, ନଈରେ ଆପଣ ପଶିକିରି ଯିବେ, ଆପଣଙ୍କ ଜନନେନ୍ଦ୍ରିୟ ନଦୀର ପାଣି ଯେତେବେଳେ ସ୍ପର୍ଶ କରେ, ମାତୃହରଣ ଦୋଷ ଲାଗେ। ତେଣୁ ନଈରେ ଯୋଉ ପାଣି ଅଛି, ଆପଣ ମୁଁ ଜାଣିଛି ପହଁରି ଜାଣିଛନ୍ତି, କିନ୍ତୁ ପଶିକିରି ଯିବେନି, ପଶିକିରି ଗଲେ ମର୍ଯ୍ୟାଦା ନଷ୍ଟ ହେଇଯିବ, ମାତୃହରଣ ଦୋଷ ଲାଗିବ। ଆଚ୍ଛା, ଆପଣ ଯିବା ପାଇଁ ଦିଟା ବାଟ, ଗୋଟେ ବ୍ରିଜ, ଗୋଟେ ଡଙ୍ଗା। ନା ଏଠି ବ୍ରିଜ ଅଛି, କେବଳ ଡଙ୍ଗା ଅଛି, ଆପଣ ଡଙ୍ଗାରେ ହିଁ ପାରିବେ, ଏ କଥା ମୁଁ ଜାଣିଛି। ସେ ଯୋଉ ଆପଣ କହୁଛନ୍ତି ଡଙ୍ଗା ପାରିବ। ଆଚ୍ଛା, ଆଉ ଗୋଟେ କାମ କରିବା ନା କଣ? ଗୋସ୍ୱାମୀ ତୁଳସୀଦାସ ମହାରାଜ ଆଉ କେତେ ଗୁଡ଼ିଏ ରାମାୟଣ ଲେଖିଛନ୍ତି, ଗୀତାବଳୀ ରାମାୟଣ, କବିତାବଳୀ, ବରବେଇ ରାମାୟଣ ବହୁତ ଲେଖିଛନ୍ତି। ଗୀତାବଳୀ ରାମାୟଣରେ କୈବର୍ତ୍ତ ପଚାରୁଛି ଭଗବାନ, ତାହେଲେ ଗୋଟେ କାମ କରୁନାହାନ୍ତି, ଆପଣ ତ କହିଲି ମୁଁ ପାଦ ଧୋଇ ଦେଇଥିଲି, ଶୁଣୁନାହାନ୍ତି, ଆପଣ ଏପଟ ସେପଟ ହଉଛନ୍ତି। ଗୋଟେ କାମ କରନ୍ତୁ, ଗୋଟେ ଭଲ ରାସ୍ତା ଆପଣଙ୍କୁ ଦେଖେଇ ମର୍ଯ୍ୟାଦା ରକ୍ଷା ହବ, ଗଙ୍ଗା ଆପଣ ପାରିବେ ନା କେମିତି?
କଲେ ଘାଟତେ ଥୋରିକ ଦୁରିଆଏ, କଟିଲ ଜଳ ଥାତି ଚାଇଲ।
ଏ ଘାଟକୁ କିଛି ଦୂରରେ ଅଳ୍ପ ପାଣି ଅଛି, ସେଇ ଜାଗା ଦେଖେଇଦେବି, ସେଇଠି ଆପଣ ପାରି ହେଇକି ପଳାନ୍ତୁ। କୈବର୍ତ୍ତ ଜାଣିଛି ଯେ ଇଏ ଦି ଭାଇ ସିନା ପାରି ହେଇକି ପଳେଇବେ, ମା ସୀତା ଯେ ଶାଢୀ ପିନ୍ଧିଛନ୍ତି ଷୋଳ କେମିତି ଯିବେ, ଏ ଜାଣିପାରିବେନି। କହିଲେ ସେଇପଟେ ଯା। ରାମ କହିଲେ, ନା ଯେ ଏପଟେ ଯିବା ଆମେ ଯେ, କଣ କରିବା କହୁନୁ, କଣ କଲେ ତୁ ଆମକୁ ଡଙ୍ଗା ପାରି କରିଦେବୁ? କହିଲେ ପାରି କରିଦେବୁ ଗୋଟିଏ ବାଟ, ଆଉ ଦ୍ୱିତୀୟ ବାଟ କିଛି ନାହିଁ, ଏକମାତ୍ର ରାସ୍ତା ଅଛି। ନା କଣ? ପଦକଞ୍ଜ ଧୋଇବି, ନାବରେ ବସାଇବି, ନ ନେବି ଆନ ପାରି ଗାମ। ତୁମ୍ଭ ନିୟମ ଜାଣ ଦଶରଥଙ୍କ ରାଣ ଚକ୍ର କହୁଅଛି ରାମ ବରଂ ଲକ୍ଷ୍ମଣ ମାରୁତିର, କିନ୍ତୁ ନ ଧୋଇଲେ ପୟର କରିବି ନାହିଁ ପାର କରୁଣା କୁମାର ତୁଳସୀ ଦାସଙ୍କ ଈଶ୍ୱର। ଶ୍ରୀରାମଚରିତ ମାନସର ଆକ୍ଷରିକ ଓଡ଼ିଆ ଅନୁବାଦ ବାବାଜୀ ବଳରାମ ଦାସ କରିଛନ୍ତି, ଆପଣ ରାମ ମନ୍ଦିରରେ ବହି ପାଇବେ। ହିନ୍ଦୀ ଓଡ଼ିଆ ଲିପିରେ ସବୁ ଲେଖା ହେଇଛି, ତାର ପଦ୍ୟାବଳୀ ସରଳ ଓଡ଼ିଆରେ କରିଛନ୍ତି। ରାମଚରିତ ମାନସ ଆକ୍ଷରିକ ଓଡ଼ିଆ ଅନୁବାଦ। ଗୋସ୍ୱାମୀ କଣ ଲେଖିଛନ୍ତି? କହିଲେ ପଦକଞ୍ଜ ଧୋଇ ଚଢାଇ ନାବ ନାଥ ଉତ୍ତରାଇ ଚौ ମୋହି ରାମ ରାଉରି ଆନ ଦଶରଥ ଶପଥ ସବ ସାଚି କହୁ ବଡ଼ୁ ତୀର ମାରଉ ଲଖନକେ ଜବ ଲଗିନ ପାଉ ପଖାଳିଓ ତବ ଲଗିନ ତୁଳସୀ ଦାସ ନାଥ ପାର ଉତାରିଓ। କହିଲେ ପାଦ ନ ଧୋଇଲେ ଡଙ୍ଗା ପାର କରିବେନି, ପାଦ ଧୋଇଲେ ଧୂଳି ସବୁ ସଫା ହେଇଯିବ। ତାପରେ ଆପଣ ଯଦି ସେତିକି ଅନୁମତି ଦେବେ ତାହେଲେ ଡଙ୍ଗା ସେପଟକୁ ନେବି, ପାର କରିକି ଆପଣଙ୍କୁ ଆଣି ଏପଟେ ଛାଡ଼ିଦେବି। ପୁଣି ଭଗବାନ ରାମ କହିଲେ, ୟା ସହିତ ଆଉ ଯୁକ୍ତିତର୍କ କରିବା, ଚଞ୍ଚଳ କେମିତି ଆମକୁ ଗଙ୍ଗା ପାର ହେବାକୁ ପଡିବ। ଲକ୍ଷ୍ମଣ ସିଆଡ଼େ କହୁଛନ୍ତି, ଏଇଠି ଭାଇ ସାନ ଭାଇ ଆମର କହୁଥିଲେ, ଶୁଣୁଥିଲେ। ଲକ୍ଷ୍ମଣ କହିଲେ, କିରେ ବ୍ରହ୍ମାରେ ଧୌତରେ ପାଦ ଧୋଇଛି ଶିବେ ବିଷାଦ ନ ପାଇ ଚରଣାମୃତ ପାନକୁ ଇଚ୍ଛି। ଯୋଉ ପାଦକୁ ବ୍ରହ୍ମା ଧୋଇ ପାରିନାହାନ୍ତି, ଯାହାର ଚରଣାମୃତ ପାଦକୁ ପାଇବାକୁ ଶିବ ଅକ୍ଷମ ହେଇଛନ୍ତି, ତୁ ସେ ପାଦ ଧୋଇବୁ ବୋଲି ସାହସ କରୁନୁ, କି ଛୋଟକାଟିଆ ଲୋକ ନୁହଁ, ତୁ ଏକ ନମ୍ବର ଗାଲୁଆ ଲୋକ, କେମିତି ଭାବୁଛୁ? ଆପଣମାନେ ଭାଗବତରେ ପଢିବେ, ଯେତେବେଳେ ଭଗବାନ ବାମନ ବାଳିକୁ ପ୍ରଥମ ପାଦ ଭୂମି ମାଗିଲେ, ଆକାଶ ମଣ୍ଡଳରେ ଭଗବାନଙ୍କ ପାଦ ଯେତେବେଳେ ପରିବ୍ୟାପ୍ତ ହେଇଗଲା, ବ୍ରହ୍ମା କହିଲେ, ଭଗବାନଙ୍କ ପାଦ ତ ଆଗରୁ ଦେଖିନଥିଲି, ଆଜି ତାଙ୍କ ପାଦ ଦେଖିଲି, ଆଜି ଗୋଟେ ସୁଯୋଗ ମିଳିଛି, ଏ ପାଦକୁ ମୁଁ ଧୋଇବି। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ପବିତ୍ର ଜଳକୁ ନେଇ କମଣ୍ଡଳୁରେ ସେ ପାଦକୁ ଧୋଇବାକୁ ଚେଷ୍ଟା କଲେ, କିନ୍ତୁ ପାଣି ସବୁ କଣ ହେଲା? ହଁ, ଶିବ ଭଗବାନ କହିଲେ ବ୍ରହ୍ମା ପୁରା ପାଦ ଧୋ, ମୁଁ ଫ୍ରିରେ ପାଦୋଦକ ପାଇଛି, ପାଦୁକ ପାଇଛି। ପାଦ ଲମ୍ବି ଲମ୍ବି ଯାଉଛି, ବ୍ରହ୍ମା ପାଣି ଢାଳି ଢାଳି ଯାଉଛନ୍ତି, ଶିବ ତଳେ ହାତ ଦେଖେଇକି ଯାଇଛନ୍ତି, ପାଦକୁ ଫ୍ରିରେ ପାଇଛି। ବ୍ରହ୍ମା ଯୋଉ ପାଣି ଢାଳିଲେ ସେ କଣ ହେଲା? ବିଷ୍ଣୁ ନଖ କୁଣେଇଥିଲା, ଭଗବାନ ବିଷ୍ଣୁଙ୍କ ନଖ କୋଣ ଭିତରେ ରହିଗଲା। ନା ବ୍ରହ୍ମା ପାଦ ଧୋଇଲେ ନା ଶିବ ପାଦୋଦକ ପାଇଲେ। କହିଲେ ତୁ କହୁଛୁ ପାଦ ଧୋଇ ଦେବୁ, ତୋ ସାହସ କିଛି କମ, ଯୋଉ କାମ ବ୍ରହ୍ମା ଶିବ କରିପାରୁନାହାନ୍ତି। କୈବର୍ତ୍ତ ବି ଛୋଟକାଟିଆ ଲୋକ ନୁହେଁ, ଛୋଟକାଟିଆ ଭକ୍ତ ନୁହେଁ। କହିଲେ ଲକ୍ଷ୍ମଣ ମହାରାଜ, ଗୋଟେ କଥା ଆପଣଙ୍କୁ ପଚାରିବି, ଆପଣ କହୁଛନ୍ତି ଶିବ ବହୁତ ବଡ ଭକ୍ତ? କହିଲେ ହଁ। ଆପଣ କହୁଛନ୍ତି ବ୍ରହ୍ମା ବହୁତ ବଡ ଭକ୍ତ? ନା ହଁ। କହିଲେ ଆଚ୍ଛା, ଭଗବାନଙ୍କ ପାଦକୁ ଏ ଗଙ୍ଗା ନଦୀ ବାହାରିଛନ୍ତି, ବିଷ୍ଣୁ ନଖ କୁଣେଇ ଯାଇଥିଲା, ଏ ଗଙ୍ଗା ପାଣି କି, ଗଙ୍ଗା ହଉଛି ଭଗବାନଙ୍କର କନ୍ୟା, ଏ ଗଙ୍ଗା ପାଣି କି ବ୍ରହ୍ମା କୋଉଠି ରଖିଛନ୍ତି? ଲକ୍ଷ୍ମଣ କହିଲେ ତ କମଣ୍ଡଳରେ ପୁରେଇକି ମୁଣ୍ଡରେ ଧରି ବୁଲଉଛି। କହିଲେ ଆଚ୍ଛା, ଶିବ କୋଉଠି ରଖିଛନ୍ତି? କହିଲେ କିଏ ତୁ କ୍ୟାଲେଣ୍ଡର 2019 ମସିହାରେ ଦେଖିନୁନି ବଜାର ଭିତରୁ ନେଇକି? କହିଲେ ଦେଖିଛି। କହିଲେ କଣ ଦେଖିଛୁ? ନା ଏମିତି ପିଚି ପିଚି ମୁଣ୍ଡରୁ ଶିବଙ୍କୁ ମୁଣ୍ଡରୁ ଗଙ୍ଗା ବାହାର କଲି। କହିଲେ ତାହେଲେ ଗଙ୍ଗା କୋଉଠି ଅଛନ୍ତି? କହିଲେ ବ୍ରହ୍ମାଙ୍କ ମୁଣ୍ଡରେ, ଶିବଙ୍କ ମୁଣ୍ଡରେ ଅଛନ୍ତି। କହିଲେ ଆଉ ବ୍ରହ୍ମାଙ୍କ ମୁଣ୍ଡରେ, ଲକ୍ଷ୍ମଣ କହିଲେ ବ୍ରହ୍ମାଙ୍କ ମୁଣ୍ଡରେ, ଶିବଙ୍କ ମୁଣ୍ଡରେ ଅଛନ୍ତି। କହିଲେ କହିଲା ମତେ ଟିକେ ଦେଖିଲେ ସେ ବଡ ବଡ ଭକ୍ତ, ମୁଁ ଭକ୍ତ ଆଗରୁ ମୁଁ ଡଙ୍ଗାରେ ବସିଛି, ମୋ ଗୋଡ ଗଙ୍ଗା ପାଣି ଭିତରେ, ଗଙ୍ଗା ମୋର କୋଉଠି ଅଛି? ଲକ୍ଷ୍ମଣ ନିଶ୍ଚୁପ ଚୁପ୍। କହିଲେ କ୍ରିୟା ପାଦ ତଳେ ତ ଗଙ୍ଗା। କୈବର୍ତ୍ତ କହିଲା ଆଉ ଲକ୍ଷ୍ମଣ ମହାରାଜ ଗୋଟେ କଥା ଶୁଣନ୍ତୁ, ଆପଣ ଯୋଉ ଗଙ୍ଗା ମାଙ୍କୁ ଏତେ ଟେକା ଟିକେ କରୁଛନ୍ତି, ଯେତେବେଳେ ଗଙ୍ଗାରେ ବନ୍ୟା ଆସେ ଏକୂଳ ସେକୂଳ ଲାଗିଥାଏ, ଆପଣ ମାଙ୍କ ଭଳିଆ ଲୋକ, ଆପଣ କଣ ବୁଝିବେ? ପାଣି ଯେତେବେଳେ ଏକୂଳରୁ ସେକୂଳ ବର୍ଷା ଦିନେ ଲାଗିଥାଏ, ମୁଁ ଯେତେବେଳେ ଡଙ୍ଗା ପାର ଉତାର କରୁଥାଏ, ଲୋକଙ୍କୁ ଛାଡ଼ିଲେ ଏକୁଟିଆ ଫେରୁଥାଏ କି ମାଛ ମାରୁଥାଏ, ସେ ସମୟରେ ମତେ ଯେତେବେଳେ ମଝିରେ ଏକ ଫେକ ଲାଗେ, ୟା ଭିତରେ ୟୁରିନାଲ ସୁବିଧା ନାହିଁ କି ପ୍ରଧାନମନ୍ତ୍ରୀଙ୍କ ସେ ଯୋଉ ପାଇଖାନା ସୁବିଧା ନାହିଁ। ମୁଁ କାମ ଏଇଠି କରିଥିଲି। ଆମ କହିଲେ ଲକ୍ଷ୍ମଣ ବିଲକୁଲ ପାଟି ଦିଏନି, ତାକୁ ପାରିବ ତା ଜ୍ୟୋତି କେମିତି ଦେଖୁଛୁ ପାରିବନି। ଲକ୍ଷ୍ମଣ ପାଟିରେ ହାତ କହିଲେ, ଭାଇ, କିଛି କହିବିନି, ଆପଣ ଯାହା କହୁଛନ୍ତି କୁହନ୍ତୁ। ଭଗବାନ ରାମ ସେଇଠୁ କହିଲେ, ଶୋଇ କରୁ ଦେଇ ତମ ନାମ ଯାଏ। କହିଲେ, ଆଚ୍ଛା ଠିକ ଅଛି, ସେ ଯେମିତି ଚାହୁଁ ସେଇଆ। ଡଙ୍ଗା ଧରିକିରି ଆସିଲା, ଡଙ୍ଗା ଧରିକିରି ଆସିଲା, ଡଙ୍ଗାକୁ ବାନ୍ଧିଦେଲା, ଘରକୁ ଖାଇଲା। ଲକ୍ଷ୍ମଣ କହିଲେ, ପୁଣି କୁଆଡ଼େ? କହିଲେ, ଆଉ ମୁଁ କଣ ଏକୁଟିଆ ଯାଇ ଭଗବାନଙ୍କ ଦର୍ଶନ କରିବି? ମୋ ସାହି ଲୋକ ଦର୍ଶନ କରିବେନି? ମୁଁ କଣ ଏଡ଼େ ସ୍ୱାର୍ଥପର? ମୋ ସ୍ତ୍ରୀ ଦେଖିବନି ଟିକେ? ମୋ ଛୁଆ ପିଲା ଦେଖିବେନି? ମୋ ସାହି ଲୋକ ଦେଖିବେନି? ସମସ୍ତଙ୍କୁ ଡାକିବେ। ସମସ୍ତଙ୍କୁ ଡାକିକିରି ଆଣିଲା। ଆଉ ଜଳ କଠୌତା ଭରିଲେ। ଆଉ ଶୁଣନ୍ତୁ, କଠୌତାର ଅର୍ଥ କଣ? ଆପଣ କଠୌତା ଶବ୍ଦର ଅର୍ଥ ଓଡ଼ିଆରେ ଯାହା କହୁଛେ କାଠୁଆ। ଆମେ ଲୁଣ ଆଗରୁ ଆମ ଲୋକ ଗୋଟେ କାଠ ଜାଗା ଭିତରେ ପୁରେଇକି ରଖୁଥିଲେ। ଡଙ୍ଗା ଭିତରେ ଗୋଟେ ଡଙ୍ଗି ପଡ଼ିଥାଏ, ହିନ୍ଦୀରେ ତାକୁ କୁହାଯାଏ କଠୌତା। ଡଙ୍ଗି ମାନେ ଗୋଟେ ଛୋଟକାଟିଆ କାଠର ଛୋଟିଆ ଡଙ୍ଗାଟିଏ ହେଇଥାଏ। ସେଇଥିରେ ଡଙ୍ଗାରେ ଯୋଉ ପାଣି ପୁରା ଲିକ୍ କରି ତାକୁ ଛେଚି ଦିଆଯାଏ। ଏବେ ତାକୁ କାଠ ସିଷ୍ଟମ ନାହିଁ, ଏବେ ପ୍ଲାଷ୍ଟିକ ଡବା। ଆଗ ଆସିଲା ଟିଣ ଡବା, ଏବେ ପ୍ଲାଷ୍ଟିକ ଡବାରେ ପାଣି ସବୁ ଡଙ୍ଗା ବାହାରକୁ ବାହାର କରି ଦିଆଯାଉଛି। ସେତେବେଳେ କଠୌତା ଥିଲା କାଠ। ହିନ୍ଦୀରେ କଠୌତା ଶବ୍ଦର ଦିଟା ଅର୍ଥ ଅଛି। ଗୋଟେ କଠୌତା ଅର୍ଥ ସେ ଡଙ୍ଗି, ଯୋଉଥିରେ ଡଙ୍ଗା ଭିତରେ ଲିକ୍ କରୁଥିବା ଝରୁଥିବା ପାଣିକି ବାହାର କରାଯାଏ। ଦ୍ୱିତୀୟ କଠୌତା ଶବ୍ଦର ଅର୍ଥ ହେଉଛି ଉତ୍ତର ଭାରତରେ ଯୋଉ ଥାଳିରେ ଗରିବ ଲୋକମାନେ ରୁଟି କରି ଖାଆନ୍ତି, ତାକୁ କୁହନ୍ତି କଠୌତା। ତାଙ୍କର ତ ପିତ୍ତଳ ଥାଳି ନଥାଏ, ସୁନା ଥାଳି ନଥାଏ, ଷ୍ଟିଲ ତ ଏବେ ବାହାରିଛି। ତେଣୁ ସେ କଂସା ଥାଳି ନଥାଏ। ଗରିବ ଲୋକମାନେ କାଠ ଥାଳିରେ ଅଟା ଚକଟିକି, ସେ ମୁଖ୍ୟ ଖାଦ୍ୟ ତ ରୁଟି, ଅଟା ଚକଟିକି ଖାଆନ୍ତି, ତାକୁ ବି କୁହାଯାଏ କଠୌତା। ସେଇଭଳିଆ ଗୋଟେ କଠୌତା ଆଣିଲା, ମାନେ କାଠର ଥାଳି ଆଣିଲା। କହିଲା, ପ୍ରଭୁ, ୟା ଉପରେ ଗୋଡ଼ ଥୋ, ମୁଁ ବର୍ତ୍ତମାନ ଧୋଇବା ଆରମ୍ଭ କରିବି। ଭଗବାନ ଗୋଟିଏ ଗୋଡ଼ ଧୋଇଲେ, ଥୋଇଲେ। କୈବର୍ତ୍ତ ସେଇ ଗୋଡ଼ ଟିକେ ଧୋଇଲା। ଗୋସ୍ୱାମୀ କଲମ କଲେ, କେମିତି ଧୋଉଛି କୈବର୍ତ୍ତ। କହିଲେ, ଅତି ଆନନ୍ଦ ଉମଗି ଅନୁରାଗା ଚରଣ କମଳ ପଖାଳନ ଲାଗା ଶ୍ରୀରାମ ଜୟ
ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆପଣଙ୍କୁ କୈବର୍ତ୍ତ ପ୍ରସଙ୍ଗ ଯୋଉଠି ବୋର ଲାଗିବ, ମତେ ବନ୍ଦ କରିଦେବ, ମୁଁ ଅନ୍ୟ ପ୍ରସଙ୍ଗକୁ ଚଟକି ଯାଇପାରିବି। ଯୋଉଠି ବୋର ଲାଗିବ, ତମେ ନା ରିପିଟ୍ ହେଇଯାଉଛି, ଆଗରୁ ଆମେ ଶୁଣିଛୁ, ଆଉ ଶୁଣିବା ଦରକାର ନାହିଁ, ଚଟକି ଅନ୍ୟ ପ୍ରସଙ୍ଗକୁ ଯିବି। କଣ କଲା, କେମିତି ଧୋଉଛି ପାଦ, ଆମେ ଠାକୁର ପୂଜା କେମିତି କରୁ, ଆମେ ଠାକୁରଙ୍କୁ ମୁଣ୍ଡିଆ କେମିତି ମାରୁ, ଆମେ ଭକ୍ତି ପ୍ରଦର୍ଶନ କେମିତି କରୁ, କୈବର୍ତ୍ତ ଆମକୁ କଣ ଶିକ୍ଷା ଦେଇଛନ୍ତି? ଅତି ଆନନ୍ଦ, ମନକୁ ମହା ଆନନ୍ଦରେ ଉମଗି ଅନୁରାଗ, ହୃଦୟରେ ଅନୁରାଗ ଆଣିକି। ଭାଇମାନେ, ମା ମାନେ, ଆମେ ଠାକୁରଙ୍କୁ ପୂଜା କଲାବେଳେ ହୃଦୟ ଭିତରେ ଅନୁରାଗ ଅଛି ତ? ନା ଠାକୁରଙ୍କୁ ପାଣି ଛିଞ୍ଚିବା ବେଳେ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ପାଟି କରୁଥାଏ, କାହିଁ ପାଟି କରୁଛୁ ସିଆଡ଼େ, ମୁଁ ଠାକୁର ପୂଜା କରୁଛି ପରା। ଏ ଛୁଆ କାହିଁ ବଡ଼ ବଡ଼ ଅନୁରାଗ ନାହିଁ। ଅତି ଆନନ୍ଦ ଉମଗି ଅନୁରାଗା ଚରଣ ସରୋଜ ପଖାଳନ ଲାଗା। ଚରଣ ସରୋଜ କହିଲେ ପାଦ ପଦ୍ମ, ଧୋଇଲାନି, ପଖାଳିଲା। ପଖାଳିବା ଆଉ ଧୋଇବା ଭିତରେ ପାର୍ଥକ୍ୟ କଣ? ଆମେ କହନ୍ତି ମା ମାନେ ସବୁ ମିଶି ଜାଣିଛନ୍ତି ଆମମାନଙ୍କ ଅପେକ୍ଷା। ଭାତ ପଖଳାଯାଏ। ପଖଳାଯାଏ ମାନେ କେମିତି? ଭାତ ଭିତରେ ପାଣି ପୁରେଇଲେ ପଖାଳିବ, ସେ ବିଣ୍ଡା ହେଇକି ରହିବ। ପାଣି ଢାଳିବ, ତାକୁ ହାତରେ ଟିକେ ଗୋଟି ଗୋଟି କରିବ, ଏଇଭଳିଆ କରାଯାଏ ତ? ହଁ, ପଖାଳୁଛି ମାନେ ଆଙ୍ଗୁଠି ଭିତରେ ପାଦ ସନ୍ଧିରେ ହାତ ପୁରେଇକି ଆଙ୍ଗୁଠି ଲଗେଇକି ପଖାଳୁଛି, ଗୋଟି ଗୋଟି ଆଙ୍ଗୁଠି ଭିତରେ ହାତ ପୁରେଇକି ତାକୁ ରହୁଛି। ଲକ୍ଷ୍ମଣ କହିଲେ, ଇଏ କଣ ଧନ୍ଦା ତୁ କରୁଛୁ? କହିଲା, ଚୁପ୍ କରୁଛୁ, କିଛି କହୁଛୁ। ଲକ୍ଷ୍ମଣ କହିଲେ, ଆରେ ଏତେ ସମୟ ଲାଗୁଛି ତୋତେ ପାଦ ଧୋଇବାକୁ? କହିଲେ, ପାଦ କଣ ଜାଣିଛନ୍ତି? କହିଲେ, କଣ ପାଦ? କହିଲେ, ଶୁଣନ୍ତୁ, କମଳା କୋମଳା କମଲ କରିକି, ଅତି କୋମଳ ବୋଲି ପଦ୍ମ ଫୁଲର ନାଁ ହଉଛି କମଳ। ଲକ୍ଷ୍ମଣ କହିଲେ, ମୁଁ ଜାଣିଛି, ସବୁ ଫୁଲ ଭାରି କଅଁଳିଆ ଆସିଥିଲା, ତା ପାଖରେ ଟିକେ ଧରିକି ଛିଡ଼ିଦେଲେ ଛିଡ଼ିଯିବ। କହିଲେ, ଅତି କୋମଳ ବୋଲି ପଦ୍ମ ଫୁଲର ନାଁ ହଉଛି କମଳ। କମଳଠୁ କଅଁଳିଆ କଣ ଜାଣିଛନ୍ତି ନା କଣ? କହିଲେ, ଆପଣ ଫଟୋ ଦେଖିନାହାନ୍ତି? ମା ଲକ୍ଷ୍ମୀ କାହା ଉପରେ ଠିଆ ହେଇଥାନ୍ତି? ପଦ୍ମ ଫୁଲ ଉପରେ। ତେଣୁ ପଦ୍ମ ଫୁଲଠୁ ଆହୁରି କୋମଳ କିଏ ସେ? ମା ଲକ୍ଷ୍ମୀଙ୍କ ପାଦ। ମା ଲକ୍ଷ୍ମୀ ତାପରେ ଠିଆ ହେଇଥାନ୍ତି। ଲକ୍ଷ୍ମୀଙ୍କ ପାଦଠୁ ଆହୁରି କଅଁଳିଆ କିଏ? ମା ଲକ୍ଷ୍ମୀଙ୍କ ହାତ। ଆମେ ପାଦରେ ଚାଲି ଚାଲିକି ଏବେ ପଳେଇବା NH ପର୍ଯ୍ୟନ୍ତ। ହାତରେ ଭାଇ ଚାଲି ଚାଲିକି ଯାଇ ହବ? ଯାଇପାରିବେ କଣ? ଯାଇପାରିବେ। କାହିଁକି ନା ଆମ ପାଦଟା ଯେତିକି ଟାଣ, ଏତେ।
ଶକ୍ତ, ହାତ ସେତିକି ଶକ୍ତ ନୁହେଁ। ସମସ୍ତଙ୍କ ଅବସ୍ଥା ଏଇଆ। କହିଲେ ମା ଲକ୍ଷ୍ମୀଙ୍କର ପାଦ ଏତେ କଅଁଳିଆ, ତାଠୁ ହାତ ଆହୁରି କଅଁଳିଆ। କହିଲେ ହଁ। କହିଲେ ସେ କଅଁଳିଆ ହାତରେ ସେ ଯେତେବେଳେ ଭଗବାନଙ୍କର ପଦ ସେବା କରନ୍ତି, ପଦମଞ୍ଚାଳନ କରନ୍ତି, ଭଗବାନଙ୍କୁ ଏତେ କଷ୍ଟ ହୁଏ ଯେ ତାଙ୍କ ପାଦକୁ ଭଗବାନ କହନ୍ତି, ଲକ୍ଷ୍ମୀ ଥାଉ, ମତେ ଭାରି କାଟୁଛି। ତା ଅର୍ଥ ମା ଲକ୍ଷ୍ମୀଙ୍କ ହାତଠୁ ଆହୁରି କଅଁଳିଆ ହେଲା ଭଗବାନଙ୍କ ପାଦ। ଆରେ ଇଏ ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ କୋମଳତମ ଜିନିଷ, ତାକୁ ଧୋଉଛି, ଚଞ୍ଚଳ କି ଧୋଇବି ହବ? ରହିବ ସେ ପାଦରେ ଆଙ୍ଗୁଠି ରହିବ? ଲକ୍ଷ୍ମଣ କଣ ଆଉ ଉତ୍ତର କରିବ? ଭଗବାନ ରାମ କହିଲେ, ଭାଇ ଟିକେ ଚଞ୍ଚଳ କାମ କର, ଟିକେ ଟିକେ ଦେଖେ। କହିଲେ ଆଜ୍ଞା। ଗୋଟିଏ ପାଦ ଧୋଇକି ଭୂମିରେ ଥୋଇଲା, ଆଉ ଗୋଟେ ପାଦ ଧୋଇଲା, ନେଲା ତା ହାତକୁ। ସେଟା ଧୁଆ ସରିଲା ପରେ କହିଲା, ଏ ପାଦଟା ଭୂମିରେ ଥୁଅନ୍ତୁ, ସେ ପାଦଟା ପୁଣି ଏଥିରେ ଥୁଅନ୍ତୁ। ଲକ୍ଷ୍ମଣ କହିଲେ, କଣ ପାଇଁ ତୋ ପାଦ ଧୋଇ ସାରିଲୁଣି? କହିଲେ ମୁଁ କଣ କରିବି, ଆପଣ ଭାଇଙ୍କ ପ୍ରକୃତିକି ଦେଖନ୍ତୁ। ଗୋଟେ ପାଦ ଏଇ ଥାଳି ଉପରେ ଥୁଆ ହେଲା, ଥୁଆ ହେଲା କଠଉତା ଉପରେ। ସେଇ ପାଦଟା ଧୋଇ ସାରିଲା ପରେ ପୁଣି ଭୂମିରେ ଥୋଇଲେ, ପୁଣି ଧୂଳି ଲାଗିଲା, ଧୋଇବି। ରାମ କହିଲେ କଣ କରିବା, ଦି ପାଦରେ କେମିତି ଧୂଳି ଲାଗିବ? କହିଲେ ଦିଟା ପାଦ କଠଉତା ଉପରକୁ ଆଣ। ଭଗବାନ କହିଲେ କି ତୋ ଛୋଟିଆ ଥାଳି ତୋ ପାଦରେ ବଡ଼ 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 ହଉଛି। କହିଲେ ପ୍ରଭୁ, ମୋ ମୁଣ୍ଡରେ ହାତ ଥୋଇ ଦଉନାହାନ୍ତି, କରିବେ। ଲକ୍ଷ୍ମଣ କହିଲେ କିରେ ସିଆଣିଆ, ଆରେ ତୋ ମୁଣ୍ଡରେ ଭଗବାନଙ୍କ ହାତ ଥୋଇ ରହିବ? କହିଲେ ଆଉ କିଛି ଉପାୟ ନାହିଁ ଆପଣଙ୍କ ପାଖରେ? ବଡ ସୁନ୍ଦର ଭାବରେ ଭଗବାନଙ୍କର ପାଦ ଧୋଇଲା। ବଡ ଲମ୍ବା ପ୍ରସଙ୍ଗ। ପାଦ ଧୋଇକି କଣ କଲା, ମୁଁ ବହୁତ ଆଗକୁ ଯିବାକୁ ପଡ଼ିବ, କ୍ଷମା କରିବେ। ପାଦ ଧୋଇକି କଣ କଲା? ପଦ ପଖାଳି ଜଳ ପାନ କରି ଆପୁ ସହିତ ପରିବାର, ନିଜେ ପାଦୋଦକକୁ ପାନ କଲା ଆଉ ପରିବାର ଲୋକଙ୍କୁ, ସାହି ଲୋକଙ୍କୁ, ଗାଁ ଲୋକଙ୍କୁ ବି ବାଣ୍ଟିଲା। ତାପରେ କଣ କଲା? ପିତରୁ ପାର କରି ପ୍ରଭୁ ପୁନି, ତାପରେ ପିତୃଲୋକକୁ ପାର କଲା। ଭଗବାନ କହିଲେ ପାଦ ତ ଧୋଇଲୁ, ପାଦୋଦକ ପାଇଲୁ, ପାଦୋଦକ ସମସ୍ତଙ୍କୁ ବାଣ୍ଟିଲୁ। କହିଲେ ପ୍ରଭୁ, ଏ କାଠଟାରେ କାହିଁକି ଧୋଇଲେ ଆପଣଙ୍କ କାଠ ଥାଳିରେ ଜାଣିଛନ୍ତି ନା କାହିଁକି? କହିଲେ ଯଦି ଗୋଟେ ପିତ୍ତଳ, ସୁନା ବା ଗୋଟେ ଧାତୁର ଥାଳିରେ ଧୁଆ ହବ, ଜଳ ଅଂଶ ଆଉ ସେଥିରେ ରହିବ। କାଠଟା ଯେ ଧୁଆ ହବ, କାଠଟା ଓଦାଳିଆ ଟିକେ ରହିବ ନା ନାହିଁ? କହିଲେ ପ୍ରଭୁ, ଯେତେ ଥର ଏଥିରେ ରୁଟି ଚକଟିକି ମଞ୍ଚା ଆମେ ଖାଉଥିବୁ, ସେତେ ଥର ଆପଣଙ୍କ ପ୍ରସାଦ ପାଉଥିବୁ, ଆପଣଙ୍କ ପାଦୋଦକରେ ଭିଜିଥିବା ସେ କାଠ ଓଦାଳିଆ ଟିକେ ଥିବ, ସବୁଦିନ ସେଥିରେ ରୁଟି ତିଆରି ଆମକୁ ଲାଗୁଥିବ ଆମେ ସବୁଦିନ ଭଗବାନଙ୍କ ପ୍ରସାଦ ସେବନ କରୁଛୁ। ବୋଲିଏ ଭକ୍ତବତ୍ସଳ ଭଗବାନ କି। ଭଗବାନ କହିଲେ ଠିକ ଅଛି, ତୋ ମନସ୍କାମନା ତ ପୂର୍ଣ୍ଣ ହେଲା, କଠଉତାରେ ପାଦ ଧୋଇଲୁ, ତୋ ସାଇ ଲୋକ ପାଦୋଦକ ପାଇଲେ, ତୁ ପାଦୋଦକ ପାଇଲୁ, ଗଙ୍ଗା ପାଣି ଏଇଠି ଥିଲା। କହିଲେ ଆଜ୍ଞା, ଆପଣଙ୍କ ପୂର୍ବରୁ ଲୋକ ଅଛନ୍ତି ପାରିବ ଲାଇନରେ। ଲକ୍ଷ୍ମଣ କହିଲେ କାହିଁକି କେହି ଦିଶୁନାହାନ୍ତି? କହିଲେ ସେଗୁଡ଼ା ଦିଶିବା ଲୋକ ନୁହଁ। ଲକ୍ଷ୍ମଣ କହିଲେ ଦିଶିବା ଲୋକ ନୁହଁ, ଗାଲୁଆଟେ କି? ପଚାରିଲା, କହିଲା ଆପଣଙ୍କୁ ପବନ ଦିଶୁଛି? ଲକ୍ଷ୍ମଣ କହିଲେ ନାହିଁ। ପବନ ଅଛି ନା ନାହିଁ? ଲକ୍ଷ୍ମଣ କହିଲେ ହଁ ଅଛି। କହିଲେ ସେମିତି ଯିଏ ଦିଶୁନାହାନ୍ତି ସେ ଅଛନ୍ତି ନା? କିଏ? କହିଲେ ମୋ ପିତୃପୁରୁଷ। ଶ୍ରୋତ୍ରିୟ ବ୍ରାହ୍ମଣ ମାନେ, ଶାସ୍ତ୍ରୀ ବ୍ରାହ୍ମଣ ମାନେ କୈବର୍ତ୍ତ ଘରେ ପୁରୋହିତ କରନ୍ତି। ତେଣୁ ସେମାନେ ସବୁ ମୁକ୍ତି ପାଇନାହାନ୍ତି, ସେ ସବୁ ଅଛନ୍ତି, ଅଧା ବାଟରେ ଅଟକିଛନ୍ତି, ସ୍ୱର୍ଗକୁ ଯାଇନାହାନ୍ତି, ବୈକୁଣ୍ଠ ଯାଇନାହାନ୍ତି, କୁଆଡ଼େ ଯାଇନାହାନ୍ତି, ସେମାନେ ପାର ହୋଇନାହାନ୍ତି ଏପର୍ଯ୍ୟନ୍ତ। ତାଙ୍କୁ ପ୍ରଭୁ ପାର କରିଦିଅନ୍ତୁ। ଆଉ ଆପଣ ହଉଛନ୍ତି ବଶିଷ୍ଠଙ୍କ ଶିଷ୍ୟ, ଆପଣ ଦି ଭାଇ ମନ୍ତ୍ର ଜାଣିଛନ୍ତି, ମନ୍ତ୍ର ବୋଲନ୍ତୁ, ମୁଁ ଗଙ୍ଗା ପାଣିରେ ଜଳାଞ୍ଜଳି ଦେବି, ମୋ ପିତୃପୁରୁଷ ପାର ହେବେ। ଭଗବାନ ରାମ କହିଲେ ଲକ୍ଷ୍ମଣ ଡେରି କଲେ ପୁଣି ଡେରି ହବ, ତା କଥା ମାନ, ନହେଲେ ଅଡ଼ୁଆରେ ପଡ଼ିବ। ଦି ଭାଇ ଯାକ ମନ୍ତ୍ର ବୋଲିଲେ, ଗଙ୍ଗା ପାଣିରେ ଜଳାଞ୍ଜଳି ଦେଇକି ପିତୃପୁରୁଷ ମାନଙ୍କୁ ସନ୍ତୁଷ୍ଟ କଲା। ପିତରୁ ପାର କରି ପ୍ରଭୁ ପୁନି ମୁଦିତ ଲେଇ ଗଇ ପାରୁ। ମୁଦିତ ଖୁସି ମନରେ ପାର କରିକି ଆର ପଟକୁ ନେଲା। ଆଉ ଆର ପଟେ ଯେତେବେଳେ ପହଞ୍ଚିଲା, କେବଟ ଉତରି ଦଣ୍ଡବତ କୀନା ପ୍ରଭୁ ସପଛେ କେହି ନହି କଛୁ ଦୀନା ଶ୍ରୀରାମ ଜୟ।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ଯେମିତି ଡଙ୍ଗାରୁ ଓହ୍ଲେଇଲା, ପୁଣି ଭଗବାନଙ୍କୁ ମୁଣ୍ଡିଆ ମାରିଲା। ମୁଣ୍ଡିଆ ମାରିବାର ଗୋଟେ କାରଣ ଥାଏ। ଦଶହରା ବେଳକୁ ବାରିକ ଆସିଲା ବେଳକୁ ମୁଣ୍ଡିଆ ମାରିବ, ତା ଅର୍ଥ କଣ? ଯାତ୍ରା ଖର୍ଚ୍ଚ ଦିଅ ଆଉ କଣ? ଆପଣ ଗାଁରେ ମେଳା ଫେଳା କଣ ହଉଛି, ଛୋଟ ଛୁଆ ନାତି ନାତୁଣୀ ଆସିକି କହିବେ, ମୁଁ ଟିକେ ମେଳା ଦେଖି ଯାଇଥାନ୍ତି, କିନ୍ତୁ ଦେଖିକି ମତେ କଣ କହୁଛୁ, ତା ଅର୍ଥ କଣ? ଯାତ୍ରା ଖର୍ଚ୍ଚଟା ଚଢେଇ ତା। ଇଏ ଯେତେବେଳେ ନମସ୍କାର କଲା, ଭଗବାନ କହିଲେ, ଇଏ ତ କଥାବାର୍ତ୍ତା କରିଥିଲା ଯିଏ ମତେ ପାରି କରିଦେଲେ, ମୁଁ କିଛି ମଜୁରୀ ନେବିନି, ଖାଲି ପାଦ ଧୋଇଦେଲେ ବିନା ମଜୁରୀରେ ପାର କରିଦେବି, ଫ୍ରିରେ ପାର କରିଦେବି।
ପୁଣି କାହିଁ ଗୋଡ଼ ତଳେ ପଡ଼ିଲେଣି? ଆମେ ତ ଆମର ଆମ ବାଟରେ ଯାଇଥାନ୍ତେ। ତା ମାନେ ତା ମନରେ କଥା ଅଛି, କଣ ଟିକେ ପାଇବ, ରଜା ଘର ପିଲାମାନେ କଣ ଟିକେ ନବୁ। ପ୍ରଭୁ ଉପରେ ପ୍ରଭୁ ସଙ୍କୋଚ ଏଇ ନଈ ଚିହ୍ନିଲା, କିନ୍ତୁ ଦେବୀ କଣ ମୋ ପ୍ରତି କିଛି ନାହିଁ। ଭଗବାନ ଭାବୁଛନ୍ତି। ମା ସୀତା ଭଗବାନଙ୍କର ଏ ଅବସ୍ଥାକୁ ଦେଖିଲେ। ମୁଁ କାଲି ଆପଣମାନଙ୍କୁ ମା ମାନଙ୍କୁ ଗୋଟେ କଥା କହୁଥିଲି, ପତିର ମନ ଜାଣିକରେ ଉତ୍ତମ ପତ୍ନୀ ସେ ବ୍ୟବହାର। ସ୍ୱାମୀ କଣ ଚାହୁଁଛନ୍ତି, ଯିଏ କଲା ସେ ଉତ୍ତମ ପତ୍ନୀ। ମା ସୀତା କହିଲେ, ଆରେ, ମୋ ସ୍ୱାମୀ ସଂକୋଚିତ ହେଇଯାଉଛନ୍ତି, ଲକ୍ଷ୍ମୀପତି ସଂକୁଚିତ କିଛି ହେଇପାରୁନାହାନ୍ତି ବୋଲି। ମୁଁ ତ ସବୁ ସମ୍ପତ୍ତିର ପ୍ରମାଣର ମାଲିକ। ତେଣୁ ମା ସୀତା କଣ କଲେ? ପିୟ ହିୟ କି ସିୟ ଜାନ ନିହାରି, ମନି ମୁଦରି ମନ ମୁଦିତ ଉତାରି। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ସୀତା ସ୍ୱାମୀଙ୍କ ମନୋଭାବ ଜାଣିଲେ। କଣ କଲେ ମା ସୀତା? ମନି ମୁଦରି ମନ ମୁଦିତ ଉତାରି। ମା ସୀତା କଣ ଦେଲେ? କଣ ପାଇଲେ? ମଲା 36 ବର୍ଷ ହେଲା ଶୁଣୁଛ, ରାମଙ୍କୁ କଣ ଦେଲେ? କି କିଛି ଆଉ ଶୁଣୁନ, ଖାଲି ବାଜା ବଜଉଛି ଅଛି କି? ସୀତା ରାମଙ୍କୁ କଣ ଦେଲେ ଭାଇ? କଣ ଦେଲେ? ମୁଦି ଦେଲେ। ନାଇଁ, ସେ କଥା ନୁହେଁ। ରାମଚରିତ ମାନସରେ ଲେଖା କଣ ମୁଦି ଦେଲେ ବୋଲି? ମନି ମୁଦରି, ମୁଦରି ଅର୍ଥ ମୁଦ୍ରିକା, ମନି ଅର୍ଥ ମଥାମଣି। ମଥାମଣିକା ମୁଦ୍ରିକାକୁ ବାହାର କରିଦେଲେ, ଖାଲି ମୁଦି ଦେଇନାହାନ୍ତି। ଯେତେବେଳେ ଦେଇଦେଲେ, ଭଗବାନଙ୍କ ହାତରେ ମାଳଟା ଆସିଗଲା, ଆମ ପକେଟରେ ପଇସା ଥିଲେ ଆମ ଚାଲି ଆମ ଡିଜାଇନ ଅଲଗା ହବ। ଭଗବାନ ସାଙ୍ଗେ ସାଙ୍ଗେ ସେଟା ଟେକିକିରି କହିଲେ, କହେ କୃପାଳ ଲେହୁ ଉତରାଇ, କେବଟ ଚରଣ ଗହେ ଅକୁଳାଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନଙ୍କର କହେ କୃପାଳ, କୃପା ସିନ୍ଧୁ ଭଗବାନ କହୁଛନ୍ତି, ଲେହୁ ଉତ୍ତରାଇ, ଆଠ ମଜୁରୀ, କେବଟ ଚରଣ ଗହେ ଅକୁଳାଇ। ପୁଣି ଭଗବାନଙ୍କ ପାଦକୁ ଧରା। କହିଲେ, ଇଏ କଣ? ଆପଣଙ୍କ ମୋ ଭିତରେ ଟର୍ମ ଆଣ୍ଡ କଣ୍ଡିସନ କ୍ଲିୟର ଥିଲା ଯେ ଆପଣଙ୍କ ପାଦ ଧୋଇଦେଲେ, ପଦ କମଳ ଧୋଇ ଚଢାଇ ନାମ ନାଥ ଉତ୍ତରାଇ। ମୁଁ ଆପଣଙ୍କଠୁ ଉତ୍ତରାଇ ନେବି, ମଜୁରୀ ନେବି, ପାର ହବା ଭଡ଼ା ନେବିନି। ଆପଣ କଣ ଭୁଲିଗଲେ କି କଥାକୁ? ଏଇ କଥା ଚାହିଁଲେ ଆପଣ କଣ ମତେ ଦଉଛନ୍ତି, ପୁଣି ଗୋଟେ ଦଉଛନ୍ତି, କାହିଁକି ପ୍ରଭୁ ଏମିତି ଦଉଛନ୍ତି ମତେ? ଭଗବାନ ରାମ ବି ଛାଡ଼ିବା ଲୋକ ନୁହନ୍ତି। କହିଲେ, ଶୁଣୁ, ପାଦ ଛାଡ଼େ, ତତେ କହୁଛି କାହିଁକି ଦଉଛି? ତୋର ମୋ ଟର୍ମ ଆଣ୍ଡ କଣ୍ଡିସନ କ୍ଲିୟର ଥିଲା ଯେ ତୁ ମୋ ପାଦ ଧୋଇଦେଲେ ମୋଠୁ କିଛି ମଜୁରୀ ନବୁ, ମୁଁ ତତେ ମଜୁରୀ ତ ଦଉନି ନା। ଆଉ କହିଲେ, ଆରେ, ତୋର ମୋର ସିନା କଥାବାର୍ତ୍ତା ଥିଲା, ସୀତାଙ୍କ ପାଇଁ ଲକ୍ଷ୍ମଣଙ୍କ ପାଇଁ ତ କଥାବାର୍ତ୍ତା ନଥିଲା, ସେ କାହିଁକି ଫ୍ରିରେ ପାଇବେ? ତେଣୁ ସୀତାଙ୍କ ପାଇଁ ନେଇ ମଥାମଣି, ଲକ୍ଷ୍ମଣ ପାଇଁ ନେଇ ମୁଦ୍ରିକା। କୈବର୍ତ୍ତ କହିଲା, ଆରେ, ଭଗବାନ ହଉଛନ୍ତି ତ ବଚନ ରଚନା ଅତି ନାଦ, କଥା କହିବାରେ କିଏ ପାରିବ? ତଥାପି ମୁଁ ଭକ୍ତ, ମୁଁ ଛାଡ଼ିବିନି। ଭଗବାନଙ୍କୁ କହିଲେ, ପ୍ରଭୁ ନିଅନ୍ତୁ, ଆପଣ ଯୋଉ ପ୍ରଲୋଭନ ଦେଖାଉଛନ୍ତି, ଏ ମଥାମଣି, ଏ ଯୋଉ ମୁଦ୍ରିକା, ମୋ 14 ପୁରୁଷରେ ଦେଖିନାହାନ୍ତି ଏତେ ସୁନା, ନେଇଯାଆନ୍ତି ଏକୁ। କିନ୍ତୁ ଲକ୍ଷ୍ମଣ କହିଲେ, କିନ୍ତୁ କଣ? କହିଲେ, ପ୍ରଭୁ, ଇଏ କଣ ଆପଣଙ୍କ ସମ୍ପତ୍ତି? ଏ ମଥାମଣି ଦେଇଥିଲେ ମାଙ୍କୁ ମୋ ଅଜା ଜନକ, ଏ ମୁଦ୍ରିକା ଦେଇଥିଲେ ମୋ ଗୋସୀ ବାପା ଦଶରଥ। ଆପଣ ଏମିତିଆ ପୁଅ ଯେ ଶ୍ୱଶୁର ବୋପା ସମ୍ପତ୍ତି ବିକିକି ଖାଉଛନ୍ତି। ନିଜର ଯଦି ରୋଜଗାର ଅଛି ନିଅ, ସବୁ ନେବେ, କିନ୍ତୁ ଶ୍ୱଶୁରଙ୍କ ସମ୍ପତ୍ତି, ବାପାଙ୍କ ସମ୍ପତ୍ତି ଆଣି ଦଉଛନ୍ତି, ଏକୁ ମୋ ନାକ କହୁଛନ୍ତି। ଭଗବାନ ରାମଙ୍କ ହାତ ପ୍ରସ୍ତୁତ ହେଇଗଲା। କହିଲା, ପ୍ରଭୁ, ମୁଁ ଆପଣଙ୍କୁ ନେବି କିଛି ଆଉ ଗୋଟେ କାରଣ। କାହିଁକି? କହିଲେ, ଆମ ଦି ଜଣଙ୍କର ଜାତି ଏକା। ଲକ୍ଷ୍ମଣ କହିଲେ, କଣ ଜାତି ଏକା? କହିଲେ, ଶୁଣନ୍ତୁ, ମୋ ବାପା ଯେତେବେଳେ ମୋ ବୟସ 14-15 ବର୍ଷ ହେଇଥିଲା, ସେତେବେଳେ ମୋ ବାପା ଧଇଁ ଥିଲା, ରୋଗ ବାହାରିଲା, କାଶ ଫାସ ହେଲା, ଆମ ପରିବାର ଯନ୍ତ୍ରଣା ଚଳିଗଲେ। ବୁଢା ମତେ ଡାକି କହିଲା, ପରିବାର ପ୍ରତିପୋଷଣ କେମିତି ହବ? ମୁଁ କହିଲି, ବାପା, କଣ କଳିକାଳ କହିଛି? ମୋ ବୟସ 15 ବର୍ଷ ହେଲାଣି, ମୁଁ ଡଙ୍ଗା ଚଳେଇକି ପରିବାର ପ୍ରତିପୋଷଣ କରିବି, ତମେ ଆରାମରେ ଘରେ ବସିକି ଖାଅ। ଚିନ୍ତା କର, ଆଜିକାଲି ସବୁ କଣ ବୁଢା ବୁଢୀ ଘରେ ଅଛନ୍ତି, ପୁଅ ବୋହୂ ନାତି ନାତୁଣୀ ସବୁ ଭୁବନେଶ୍ୱର, ସେଠି ଇଲେକ୍ଟ୍ରିକ ନାହିଁ କି ପାଣି ନାହିଁ, ସବୁ ଦୌଡ଼ିକି ସାଥରେ ଆସୁଛନ୍ତି, ବାପା କେମିତି ଅଛ? ବାପା କହୁଥିଲେ, ପୁତ୍ର, ଏଇ ମୁଁ ମନେ ପଡି ନାହିଁ, ସେଠି ଇଲେକ୍ଟ୍ରିକ ପାଣି ନଥିଲା। ବହୁତ ଜାଗାର ଅବସ୍ଥା ଏଇଆ। ଯାହା ହଉ, କହିଲେ ମୁଁ ପରିବାର।
ମୁଁ ସମର୍ଥ, ଆପଣ ଘରେ ବସନ୍ତୁ। ବାପା କହିଲେ, ମୋ ବାପା କୈବର୍ତ୍ତ କହୁଛି ରାମ ଲକ୍ଷ୍ମଣ କହିଲେ, ମୋ ବାପା କହିଲେ, ଆରେ ଡଙ୍ଗା ତୁ ଚଳେଇ ଜାଣିଛୁ, ତୁ କାତ ମାରି ଜାଣିଛୁ, ଆହୁଲା ମାରି ଜାଣିଛୁ, ମଙ୍ଗ କେମିତି ସଳଖ ସେ କଥା ଜାଣିଛୁ? ମୁଁ ଜାଣିଛି, କିନ୍ତୁ ଡଙ୍ଗା ଚଳେଇବାର ନିୟମ କଣ ଜାଣିଛୁ, ନୀତି କଣ ଜାଣିଛୁ? କୈବର୍ତ୍ତ କହିଲା, ପ୍ରଭୁ ମୁଁ ବାପାଙ୍କୁ ପଚାରିବି ନୀତି କଣ? କହିଲେ ଚାରିଟା ନୀତି ଅଛି ଡଙ୍ଗା ଚଳେଇବା, ଧ୍ୟାନର ସହିତ ଶୁଣ। ଚାରିଟା ନୀତି ଅଛି, ଚାରିଟା କଥା ପାଳନ କରିବୁ ଡଙ୍ଗା ଯେତେବେଳେ ଚଳେଇବୁ। ପ୍ରଥମ ନୀତି କଣ? ବାପ ଘରୁ ଶାଶୁ ଘର ଯାଉଥିବା ଝିଅ ପାରି ହେବା ପାଇଁ ଥିବା ନିଜ ଜାତି ପୁଅ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବରତନ ଦେଉଥିବା ମାଲିକ ଆଗର ବେଳ ବୁଡ଼ିଲା ବେଳକୁ ଆସେ ଯେଉଁ ନର। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପାରି କରିଦେବୁ ବାବୁ ନନେବୁ କଉଡ଼ି, ନହେଲେ ଧର୍ମ ଯିବ ତୋ ଠାରୁ ଛାଡ଼ି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲା ଶୁଣୁ, ବାପା କହିଲା, ମୋ ବାପା କହିଲେ ପୁଅ, ପ୍ରଥମ କଥା ବାପ ଘରୁ ଶାଶୁ ଘରୁ ଘର ଯାଉଥିବା ଝିଅ। ଆମ ଗାଁରେ ବାପ ଘର ମାନେ ଆମ ଗାଁରେ ଯୋଉ ଝିଅର ଘର, ସେତେବେଳେ ଶାଶୁ ଘରକୁ ଯାଉଛି, ତାଠୁ ପଇସା ନେବ କାହିଁକି? ଦେଖନ୍ତୁ କି ସାମାଜିକ ସମରସତାର କଥା ତ୍ରେତା ଯୁଗରେ ଥିଲା। କହିଲେ ଗାଁ ଝିଅଟା ଜଣଙ୍କ ଝିଅ ନୁହେଁ, ଏ ଗାଁ ଯାକର ଝିଅ। ଝିଅଟା ବ୍ୟକ୍ତିଗତ ସମ୍ପତ୍ତି ନୁହେଁ ଗାଁର, ଏ ଗାଁ ଯାକର ସମ୍ପତ୍ତି। ଆରେ ଆମ ଗାଁ ଝିଅଟା ଯାଉଛି ଶାଶୁ ଘରକୁ, ଆମେ ତାକୁ ପଇସା ନେବା? ତେଣୁ ଗାଁ ଝିଅ ଯେତେବେଳେ ପାରି ହେଇଯାଉଛି ତାଠୁ ପଇସା ନେବୁନି, ବାପ ଘର ଛାଡ଼ି ଯେତେବେଳେ ଶାଶୁ ଘରକୁ ଯାଉଛି। ଦ୍ୱିତୀୟ କଥା, ପଇସା କାହାଠୁ ନେବୁନି। ଆଚ୍ଛା, ଏଇ ଚିନ୍ତାଧାରା ଆମର ଯଦି ରହନ୍ତା ଆମ ମନରେ ଯେ ଆମ ସହର ସବୁ ଝିଅ ଗୁଡ଼ା ଆମ ଝିଅ, ତାହେଲେ ଭାଇ ଖବରକାଗଜ ଯେମିତି ବାହାରନ୍ତା, ଏ ଯୋଉ ବ୍ୟଭିଚାର କଥା।